କିଛି ଦିନର ନୀରବତା ପରେ Ollywood mega action star Arindam Roy comeback କରୁଛନ୍ତି ଦଶହରାରେ ରାମ ଅବତାରରେ। ବାବୁ ଭାଇଜାନ ପରେ ନୂଆ ଲୁକ୍, ନୂଆ କାହାଣୀ ସହିତ ଦଶହରାକୁ ଦ୍ୱିଗୁଣିତ ଉତ୍ସବମୁଖର କରିବା ସହିତ ଓଲିଉଡ ଦର୍ଶକଙ୍କୁ ଦଶହରା ଭେଟି ଦେବାକୁ ଯାଉଛନ୍ତି। ତେବେ ରତ୍ନା ଫିଲ୍ମ ବ୍ୟାନରର ଚତୁର୍ଥ ଅବଦାନ ତଥା ନିଜ ପ୍ରଯୋଜନାରେ ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଥିବା ଏହି ନୂଆ ଚଳଚ୍ଚିତ୍ର ସୁଟିଂ ସମୟରୁ ହିଁ ଇତିହାସ ସୃଷ୍ଟି କରିଛି। ଏକା ସାଙ୍ଗରେ ଦୁଇ ଦୁଇଟି ୟୁନିଟ୍ରେ ସୁଟିଂ ଚାଲିଥିବା ବେଳେ ଛଅଟି କ୍ୟାମେରାରେ ସୁଟିଂ ହେଉଛି, ଯାହା ଓଲିଉଡ ସିନେ ଜଗତ ପାଇଁ ନିଶ୍ଚିତ ଭାବେ ନୂଆ କଥା। ଗୋଟିଏ ୟୁନିଟ୍ରେ ଫାଇଟ୍ ଦୃଶ୍ୟ ଏବଂ ଦ୍ୱିତୀୟ ୟୁନିଟ୍ରେ ବଲିଉଡ଼ ଅଭିନେତା ରାହୁଲ ଦେବଙ୍କ ଦୃଶ୍ୟ ସୁଟିଂ ହେଉଛି। କିଛି ଦିନ ତଳେ ଚଳଚ୍ଚିତ୍ର ନାଁ ରାମ ରଖାଯାଇଥିବା ଖବର ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ଥିଲା ଏବଂ ଏହି ରାମ ଚଳଚ୍ଚିତ୍ର ନାମ ଘୋଷଣା ଏକ ବର୍ଣ୍ଣାଢ୍ୟ ପରିବେଶରେ ହୋଇଥିଲା। ଏଥର ବଲିଉଡ଼ ଅଭିନେତା ରାହୁଲ ଦେବଙ୍କ ଧମାକାଦାର ଏଣ୍ଟ୍ରି ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ନିଶ୍ଚିତ।